ମାଉସୀମାନଙ୍କର ଆଶୀର୍ବାଦ ଏ ଦଳ ପ୍ରତି ରହିଲେ ଆମେ 100 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେବା କରିବୁ, ଏ କଥାଟି ସେ କହିଛନ୍ତି। ସେ ଗୋଟେ ଆହ୍ୱାନ ଦଳ ପାଇଁ, ଦଳର କର୍ମୀମାନଙ୍କ ପାଇଁ, ଦଳର ନେତୃବର୍ଗଙ୍କ ପାଇଁ।
ଭର୍ତ୍ତୁହରୀ ମହତାବ ବି ଅପରାଜିତ ଏଥରକ 24ରେ କ'ଣ ନାଇଁ 24ରେ କ'ଣ ସାର୍?
ନାଇଁ ନାଇଁ, ସେ କଥା ନୁହେଁ, ସେ କଥା ନୁହେଁ, ସେ କଥା ନୁହେଁ।
ଆମେ ଦେଖୁଛୁ ଆମ
ଯୋଉ ବର୍ତ୍ତମାନ ବିଜେପି ଓଡ଼ିଶାରେ କନସେନ୍ଟ୍ରେଟ୍ କରୁଛି ସବୁ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିକୁ ନେଇକି, ଆଗାମୀ ଦିନରେ କଟକରେ ବି କରିବେ, ପୁରୀରେ ବି ମିଟିଂ ହେଇଥିଲା, ତାର କିଛି ପ୍ରଭାବ
ଆଗାମୀ ଦିନ କାହିଁ, ସେ 2014 ମସିହାରୁ କନସେନ୍ଟ୍ରେଟ୍ କରିଛନ୍ତି, 2019ରେ ତ 4 ଲକ୍ଷ ଭୋଟ ପାଇଛନ୍ତି।
ରହୁଛି?
ତେଣୁ ଦ ମେନ୍ ଅପୋନେଣ୍ଟ ବିଜେପି ଆମର କଟକରେ।
ତାଙ୍କର ଯୋଉ ସବୁଆଡ଼େ ବୁଲି ବୁଲି ପ୍ରଚାର କରୁଛନ୍ତି ଲୋକସଭା ସିଟ୍ ଅଧିକ ନେବା ପାଇଁ, ତାର କିଛି ଇମ୍ପାକ୍ଟ ରହିବ ବୋଲି ଭାବୁଛନ୍ତି ଆପଣ?
ନାଇଁ, ସେମାନେ ତାଙ୍କ ଦଳର କାର୍ଯ୍ୟକ୍ରମ କରୁଛନ୍ତି, ଆମ ଦଳର କାର୍ଯ୍ୟକ୍ରମ ଆମର ଚାଲିଛି।
କିଛି ଇମ୍ପାକ୍ଟ ତାଙ୍କର ରହିବନି ଯାହା?
ମୁଁ ସେ କଥା କାହିଁ କହିବି?
ସାର୍, 2023 ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଆପଣ ଭାବୁଛନ୍ତି?
24।
24।
ସାର୍, ଆପଣ କହିଲେ ସେ ଯେଉଁ ଗପ କଥା
ସାର୍, ହଠାତ୍ ଭର୍ତ୍ତୁହରୀ ମହତାବ ବିଜେଡି ପାଖରୁ ଦୂରେଇ ଯାଉଛନ୍ତି ନା?
ଆପଣ ଚଷମା ପିନ୍ଧିଛନ୍ତି, ଆଖି ଆଗରେ କାଚ ଅଛି, ସେଇଥିପାଇଁ ଏକଥା କହୁଛନ୍ତି।
ପ୍ରତିଷ୍ଠା
ଆପଣ ପିନାକୀ ମିଶ୍ରଙ୍କୁ କିଛି ପଚାରିଛନ୍ତି?
ଘୋଷଣା କରାଗଲା ଦେହ ଖରାପ, କିନ୍ତୁ ଘୋଷଣା କରାଗଲାନି ଭର୍ତ୍ତୁହରୀ ମହତାବଙ୍କୁ ନେଇକି ଅସୁସ୍ଥ ଅଛନ୍ତି, କାମରେ ବ୍ୟସ୍ତ ଅଛନ୍ତି, ଏମିତି କିଛି କରାଗଲାନି ତ ପ୍ରଶ୍ନ ସେଇଥିପାଇଁ।
ଘୋଷଣା କରାଗଲା ଯେ ଦେହ ଅସୁସ୍ଥ ଶାରୀରିକ।
ଆଚ୍ଛା, କେଉଁଠି ଥିଲେ ପିନାକୀ ବାବୁ?